ସୁଧ କାରବାରକୁ ନେଇ ବ୍ରହ୍ମପୁର ସହରରେ ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି। ବଡ଼ବଜାର ଅଞ୍ଚଳର ଜଣେ ଯୁବକ ଶତାଧିକ ଲୋକଙ୍କ ଟଙ୍କା ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଠକେଇର ଶିକାର ହୋଇଥିବା ଶତାଧିକ ଲୋକେ ଗୁରୁବାର ସନ୍ଧ୍ୟାରେ ବଡ଼ବଜାର ଥାନାରେ ଜମା ହୋଇ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି।
ଘର ପୁରୀରେ, ମୋ ମା ବ୍ରହ୍ମପୁରରେ। ମୋ ସ୍ୱାମୀ ମରିଗଲକୁ ଆଇଥିଲି, ଚଳିପାରିନି କହି ପ୍ରଶାନ୍ତ ମହାପାତ୍ରକୁ ମୁଁ 2 ଲକ୍ଷ ଟଙ୍କା ଦେଇଦେଲି।
ସୂଚନା ପ୍ରକାରେ ବ୍ରହ୍ମପୁର ଶାସ୍ତ୍ରୀନଗର ଅଞ୍ଚଳର ଜଣେ ଯୁବକ ସୁଧ କାରବାର କରନ୍ତି। ସେ ଶାସ୍ତ୍ରୀନଗର, ଉତ୍କଳ ହଲ୍ ଛକ, ବଡ଼ବଜାର ଅଞ୍ଚଳର ବଡ଼ ବଡ଼ ବ୍ୟବସାୟୀ ଏବଂ ଧନୀ ବ୍ୟକ୍ତିଙ୍କଠାରୁ ଟଙ୍କା ଧାର ଆଣି ବଜାରରେ ଛୋଟ ଛୋଟ ବ୍ୟବସାୟୀଙ୍କୁ ସୁଧରେ ଦିଅନ୍ତି। ଛୋଟ ବ୍ୟବସାୟୀଙ୍କଠାରୁ ପ୍ରତ୍ୟେକ ଦିନ ଟଙ୍କା ଆଦାୟ କରି ବଡ଼ ବ୍ୟବସାୟୀଙ୍କୁ ସୁଧ ସହ ଟଙ୍କା ଫେରସ୍ତ କରନ୍ତି। ଏହା ବାଦେ ଏହି ବ୍ୟକ୍ତି ଜଣକ ସେହି ଅଞ୍ଚଳର ଅନେକ ଲୋକଙ୍କୁ ନେଇ ଚିଟ୍ ମଧ୍ୟ ପକାନ୍ତି। ଏଭଳି ସ୍ଥିତିରେ ସେ ଅଞ୍ଚଳର ଶତାଧିକ ଲୋକଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ଧାର ଆଣିଛନ୍ତି। ସେ ଟଙ୍କା ଆଣିବା ବେଳେ ଅନେକ ଲୋକଙ୍କଠାରୁ କେବଳ ସାଧା କାଗଜରେ ବୁଝାମଣା ପତ୍ର ଲେଖି ଦେଇଛନ୍ତି।
ଆଜ୍ଞା, ମୋ ନାଁ ସୁନିତା ପାତ୍ର। ଆମେ ଶାସ୍ତ୍ରୀନଗର ମେନ୍ ରୋଡ ଫାଷ୍ଟ ଲାଇନରେ। ଆଜ୍ଞା, ମୋର ମତେ କହି କହି ମୋ ସ୍ୱାମୀ ଡେଥ୍ ହେଇଗଲେ। ମୋ ସ୍ୱାମୀଙ୍କର ଇନ୍ସୁରାନ୍ସ ପଇସା ମିଳିଲା ଆଉ ଲେବର କାର୍ଡ କରିଥିଲି, ସେଥିରେ ବି ପଇସା ମିଳିଲା। ସେ ସେତେବେଳେ ଜାଣିଲା ଯେତେବେଳେ କହିଲା, ନାନୀ, ମତେ ଦେ ପଇସା। ପ୍ରଶାନ୍ତ ମହାପାତ୍ର ଜାଣିଲା। ଜାଣିଲା ଯେତେବେଳେ କହିଲା କି ମୋ ପଛେ ପିଛା ପିଛା ଲାଗିଲା। ମତେ କହିଲା ଯେ ଆଉ ନାନୀ, ତୋ ପଇସା ମୁଁ ଇଣ୍ଟରେଷ୍ଟରେ ଦେବି, ଇଣ୍ଟରେଷ୍ଟ ବୁଲା, କାହିଁ ରଖିବୁ, ରାଣ୍ଡି ମାଇକିନାଟା, ପିଲାମାନେ ତ ଅବୁଝାଉଛନ୍ତି, ତୁ ଦେଇଥା ମତେ, ମୁଁ ତତେ ଦେବି, ମୁଁ ଜାଗା କିଣିବି ଗୋଟେ ଜାଗାରେ, ମୁଁ ତତେ ନିଶ୍ଚୟ ଦେବି। ଏମିତି କହିକି ମୋର ସବୁ ଟଙ୍କା ବି ନେଲା। 5 ଲକ୍ଷ ଟଙ୍କା ନେଲା ସେ ମୋର। ମତେ ଏବେ ମାନେ 2 ମାସ ହେଲା। ମୁଁ ବହୁତ କିଛି ଦେଇନି, ମତେ କିଛି ବି ଦେଇନି। ଏବେ 2 ମାସ ହେଲା ନେଇଛି, ନଭେମ୍ବରରେ ନେଇଛି।
କଣ ଦେଖିଯାଅ ପଇସା ଦେଲେ?
ସିଏ ବିଶ୍ୱାସ ଭାଇ ବୋଲି ଦେଲା। ଆମ ବାସନ୍ତା, ଆମ ସାହିର ଲୋକ, ପିଲାଠୁ ବି ବଡ ହେଇଛୁ, ଆମେ ବି ତା ସହିତ ବଡ ହେଇଛୁ। ଏଇ ବିଶ୍ୱାସ ନେଇ ମୁଁ ତାକୁ ଦେଇଛି। ସେ ତାଙ୍କର ତା ସ୍ତ୍ରୀର ଖାତାରେ ରଖିକି ମତେ କହିଲା, ତୋ ସୁନା ଆଉ ଭାଉଜର ସୁନା ମିଶେଇକି ରଖିକି ମତେ ଦେ, ମୁଁ ଗୋଟେ ଜାଗା କିଣୁଛି ଆଉ ତତେ ମୁଁ ମଝିରେ ମଝିରେ ସବୁ ଟଙ୍କା ଫେରସ୍ତ, ଭାଉଜର ତୋର ମିଶେଇକି ମୁଁ ବ୍ୟାଙ୍କରେ ଲୋନ ଉଠେଇବି, ତୋର ଦେଇଦି ସୁନା କହିଲା। ତା ସ୍ତ୍ରୀ ଜାଣିଛି, ତା ସ୍ତ୍ରୀର ଖାତାରେ ବ୍ୟାଙ୍କରେ ଉଠେଇଛି ପଇସା। ମୋ ସୁନା ନେଇକିରି ବ୍ୟାଙ୍କରେ ଲୋନ ଆଣିଛି।
ଏବେ ତମେ କଣ ଚାହୁଁଛ?
ଏବେ ମୁଁ ଚାହୁଁଛି ଯେ ମୁଁ ବିନୀତ ଅନୁରୋଧ କରୁଛି ଆପଣ ମାନଙ୍କୁ, କେମିତି ସେ ଟଙ୍କା ମତେ ମିଳିବ। ମୁଁ ଗରିବ ଲୋକ ଆଜ୍ଞା। ମୋ ସ୍ୱାମୀଙ୍କର ପଇସାରେ ମୁଁ ଟିକେ କିଛି ଘର ଦ୍ୱାର କରିବି ବୋଲି ଭାବୁଥିଲି। ସେ ମତେ ଏମିତି କହିକିରି ନେଇଛି ଆଜ୍ଞା। ମୁଁ ବିନୀତ ଅନୁରୋଧ କରୁଛି, ମୋ ପଇସା କେମିତି ମିଳିବ, ମତେ ସେଟା ନ୍ୟାୟ ଦିଅ।
ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରତ୍ୟେକ ମାସରେ ଲୋକଙ୍କ ସୁଧ ଟଙ୍କା ପଇଠ କରିଦେଉଥିଲେ। ହେଲେ ଏବେ ଏକ ମାସ ହେବ ବ୍ୟକ୍ତି ଜଣକ ଲୋକଙ୍କ ଟଙ୍କା ଦେବା ବନ୍ଦ କରିଦେଇଥିଲେ। ଫଳରେ ତାଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ସୁଧରେ ଲଗାଇଥିବା ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଜକୁ କିଛିଦିନ ହେବ ସମ୍ପୃକ୍ତ ବ୍ୟକ୍ତି ଜଣକ କେଉଁଆଡ଼େ ଗାୟବ ହୋଇଯାଇଥିବାରୁ ଛୋଟ ଏବଂ ବଡ଼ ଜମାକାରୀଙ୍କ ମୁଣ୍ଡରେ ଚଡ଼କ ପଶିଛି। ଲୋକମାନେ ତାଙ୍କୁ ବିଶ୍ୱାସ କରି ଟଙ୍କା ଦେଇଥିବା ବେଳେ ସେ ପ୍ରାୟ 3 କୋଟି ଟଙ୍କା ଠକି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହେଉଛି।
ଅଲେଖ ସେନାପତି।
କୋଉ ବାସିନ୍ଦା?
ବଡ ବଜାର ଆଜ୍ଞା।
ହଁ, କଣ ହେଇଥିଲା, କଣ?
ସାର୍, ଆମକୁ ପଇସା ମାଗିଲେ, ଆକୁ ଦେଇତ। ମୋ ଝିଅର ଛାଡ଼ପତ୍ର ଟଙ୍କା ଆଣି ରଖିଥିଲି ପିଲା ପାଇଁ ବାନ୍ଧିବା ପାଇଁ, ପିଲାକୁ ପାଠ ପଢିବା ପାଇଁ। ସିଏ କହିଲା ଗୋଟେ ମାସ ପାଇଁ ଦେଇଥା। ସେ ପ୍ରଶାନ୍ତ ସାର୍ କହିଲେ।
ପ୍ରସନ୍ନ ମହାପାତ୍ର।
ମହାପାତ୍ର କହିଲୁ, ମୁଁ ଦେଲି ସେ 2 ଲକ୍ଷ 50 ଆଣିକି। ତାପରେ ମୋ ହଜବେଣ୍ଡକୁ ହାତ ବାହାରି ପଡିଲା, ମୁଁ ଭୁବନେଶ୍ୱର ପଳେଇଲି। ତାପରେ ତା ଭାଇ ଦିଟା ଆସି ଟଙ୍କା ଧରିକି ମତେ ଗଲେ। ସେ ଏବେ ମାଗିଲେ, କହୁଛି ଆମେ ଜାଣିନୁ ବୋଲଛୁ। ସେ କହିଲା ରାତି 8ଟାରେ ମୁଁ ଫୋନ କଲୁ, କହିଲେ ମୁଁ ସକାଳୁ ଦେବି ବୋଲି କହିଲେ। ଫୋନ କଲା ବେଳକୁ ଏବେ ମାଗିଲାକୁ ନାହିଁ। ଏ 3 ମାସ ହେଲା ସାର୍।
କଣ ପାଇଁ ଦେଇଲ, କୋଉ କାରଣ ଦେଇଲ?
ମୁଁ ରଖିଥିଲି ବ୍ୟାଙ୍କରେ ଝିଅର ଛାଡ଼ପତ୍ର ଟଙ୍କା ଆଣିକି, ତାର ଗୋଟେ ଛୁଆଟେ ଅଛି, ସେ ପଇସା 5 ଟଙ୍କା ମିଶିଲେ ପିଲାଟା ପାଠ ପଢିବ ବୋଲି। ମତେ କହିଲା, ମାଉସୀ ଦେଇଥା, ମୁଁ ଗୋଟେ ମାସକରେ ଦେଇଦେବି କହି ମୁଁ ଆଣିଦେଲି। ଆଉ ମୋ ହଜବେଣ୍ଡର ହାତ ବାହାରକୁ ମୁଁ ଭୁବନେଶ୍ୱର ପଳେଇଲି। ସିଆଡୁ ଆସିଲି, ମାଗିଲି, କହିଲା ମୁଁ କାଲିକି ଦଉଥିଲି କହିଲେ, ଆଉ ଏବେ ପୁଣି ଦେଖା ନାହିଁ ଆଉ।
କେତେ ଲୋକ ନେଇଛନ୍ତି?
ଆଉ ବହୁତ ଲୋକ ନେଇଛନ୍ତି ସାର୍।
ତମେ ଆଗରୁ ଜାଣିନ?
ନାଇଁ ସାର୍, ମୁଁ ଜାଣିନି। ମୁଁ ଜାଣିଥିଲେ ମୁଁ ଦେଇନଥାନ୍ତି। ଝିଅର ଛାଡ଼ପତ୍ର ଟଙ୍କା ଆଣି ମୁଁ ଦେଇଥାନ୍ତି କି ମୋ ହାତର ଟଙ୍କା ଦେଇକି ନ ଦେଇଥାନ୍ତି ନା। ସେ ପିଲାକୁ ପାଠ ପଢିବ କେମିତି? ମୁଁ ଏବେ ବସ୍ତା ମୁଁ
ତେବେ ଜମାକାରୀ ଜଣକ ଫୋନ୍ ଗ୍ରହଣ କରୁନଥିବାରୁ ସେମାନେ ବାଧ୍ୟ ହୋଇ ବଡ଼ବଜାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମପୁର ବଡ଼ବଜାର ପୋଲିସ କେତେ ଶୀଘ୍ର ତଦନ୍ତ କରୁଛି ଏବଂ ତଦନ୍ତର ପର୍ଦ୍ଦାଫାଶ ହେଉଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।